ମା ଦୁର୍ଗାଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ। ପ୍ରଥମ ଥର ପାଇଁ ଆମର ଦେବୀ ଭାଗବତ କରାଯାଉଛି ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା, ଯୋଉଥିରେ କି ଆମର 20 ତାରିଖରେ କୁମାରୀ ପୂଜା ଏବଂ 21 ତାରିଖରେ ସିନ୍ଦୁର ଖେଳ କରାଯିବ। 9 ଦିନ ପୂଜା ପରେ ମାଙ୍କ ମେଲାଣି ସମୟରେ ସିନ୍ଦୁର ସମସ୍ତେ ସବୁ ମହିଳାମାନେ ସିନ୍ଦୁର ଲଗେଇବେ। ମାଙ୍କୁ ସିନ୍ଦୁର ଲଗେଇବା ସହିତ ନିଜର ସୁଲକ୍ଷଣୀ ହେବା ପାଇଁ ଯୋଉ ସିନ୍ଦୁର ଲଗାନ୍ତି, ସେଟା ମାଙ୍କର ହଉଛି ଆଶୀର୍ବାଦରେ ସମସ୍ତେ ହଉଛି ସେଇ ସିନ୍ଦୁରକୁ ନିଜ ମଥାରେ ଲଗେଇକି ମାଙ୍କୁ ମେଲାଣି ଦେବେ। ତା ସହିତ ଏଇ ଦେବୀ ଭାଗବତ ସମୟରେ ବିଭିନ୍ନ ପ୍ରକାରର ପୂଜା ସହିତ ମାଙ୍କର ଆବାହନ ସମସ୍ତ ରୀତିନୀତି କେମିତି କରାହୁଏ, ସେ ବିଷୟରେ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଜାଣିବାର ସୁଯୋଗ ମିଳିପାରିବ। ଆଉ ତା ସହିତ ଆମର ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଯେ କି 15 ତାରିଖରେ ଆରମ୍ଭ କରିବେ ଏବଂ ତା ସହିତ 9 ଦିନ ପୂଜା ରହିବ। ଏହା ସହିତ ଆମର ରହିଛି ଦୁଇଟି କଳସ ପୂଜା ର କାର୍ଯ୍ୟକ୍ରମ, ଯୋଉଥିରେ ଯୋଉମାନେ ଚାହାନ୍ତି ନିଜର ପରିବାରର ମଙ୍ଗଳ ଆଉ ସମସ୍ତଙ୍କର ସର୍ବ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସେମାନେ ନିଜର କଳସ ମଧ୍ୟ ବସେଇ ପାରିବେ। ଆଉ ଯୋଉମାନେ ପରିବାରର ସୁଖ ଶାନ୍ତି ପାଇଁ ମାଙ୍କ ପାଖରେ କଳସ ବସାଇବାକୁ ଚାହାନ୍ତି, ତେବେ ସେମାନେ ବି ବସେଇ ପାରିବେ। ଦୁଇଟି କାର୍ଯ୍ୟକ୍ରମ ରହିଛି। ଯୋଉମାନେ ଇଚ୍ଛୁକ ଥିବେ, ସେମାନେ ଯୋଗାଯୋଗ କରିପାରିବେ। ଆମର 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପୂଜା ରହୁଛି। ଆପଣ ତା ପୂର୍ବରୁ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ଆପଣ କଳସ ସ୍ଥାପନ କରିପାରିବେ।
ମୁଁ ନିଶିକାନ୍ତ ମିଶ୍ର, ମୁଖ୍ୟ ଉପଦେଷ୍ଟା, ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଭାରତର। ଆମର ଏଥର ଆମେ ପ୍ରଥମ ଥର ପାଇଁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ଆମେ ଦେବୀ ଭାଗବତ ପ୍ରଥମ ଥର ପାଇଁ ଆମେ କରୁଛୁ ସାରା ଓଡ଼ିଶାରେ। ଏଇଟା ଆମର କରିବାର ମୂଳ ଲକ୍ଷ୍ୟ ହେଲା ଯେ ବିଭିନ୍ନ ଜାଗାରେ ଦେବୀଙ୍କ ପ୍ରତି ବିଭିନ୍ନ ପୂଜା ହୁଏ, କିନ୍ତୁ ଆମେ ଏଇଟା ଗୋଟେ ନିଆରା ଦେବୀ ଭାଗବତ ପୂଜା। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଓଡ଼ିଶାର ସର୍ବସାଧାରଣ ହୁଅନ୍ତୁ, ଭାରତବର୍ଷର ହୁଅନ୍ତୁ, ଏଇଟାରେ କରିବାର ମୁଖ୍ୟ ହେଉଛି ଜଗତ କଲ୍ୟାଣ ପାଇଁ ସମସ୍ତଙ୍କର ଯେମିତି ଶୁଭ ହବ, ସମସ୍ତେ ଯେମିତି ସୁଖ ଆଉ ଶାନ୍ତିରେ ରହିବେ, ତାର ହେଲା ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଏଇଟା ମା ଆଦି ଶକ୍ତି ଚାରିଟେବୁଲ ଟ୍ରଷ୍ଟ କରାଯାଉଛି ଏବଂ ଏଥିରେ ଆମେ ଏଇ 15 ତାରିଖରୁ ଆମେ ଆରମ୍ଭ କରୁଛୁ। 15 ଅକ୍ଟୋବରରୁ ଆମର ହବ, 7 ଦିନ କାଳ ଆମର ଏଇଟା ଦେବୀ ଭାଗବତ ହବ। ଏବଂ ଏଇ ଦେବୀ ଭାଗବତ ହେଲା ବେଳେ ଆମର ଚଣ୍ଡୀପାଠ ମଧ୍ୟ କରାଯିବ। ତା ପାଇଁ ଅଲଗା ବନ୍ଦୋବସ୍ତ ହେଇଛି। 7 ଦିନ କାଳ ଆମର ପୁରା କଣ୍ଟିନ୍ୟୁଅସଲି ଆମର ଚଣ୍ଡୀପାଠ କରାଯିବ। ତାପରେ ମଧ୍ୟ ପୂର୍ଣ୍ଣ ମନସ୍କାମନା କଳସ ପୂଜା ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ଯୋଉଥିରେ କି ଆମର ପ୍ରତ୍ୟେକ ଯିଏ ଚାହିଁବ ସେଥିରେ ଭାଗ ନେଇପାରିବ। ତାଙ୍କର ନାଁ ଗୋତ୍ରକୁ ନେଇକରି କଳସ ପୂଜା ହବ। ସେଇଟା 7 ଦିନ କାଳ ଚାଲିବ। ସେଇଟା ପାଇଁ ମଧ୍ୟ ଆମର ଗୋଟେ ମିନିମମ୍ ଖର୍ଚ୍ଚ କରାହେଇଛି, ସେଟା ଯୋଉଟାକି ସମସ୍ତେ ପାରିବେ। ଲକ୍ଷ୍ୟ ହେଲା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ସମସ୍ତେ ପରିବାର ତରଫରୁ ମହିଳାମାନେ, ଅନ୍ୟମାନେ ସମସ୍ତେ ଯିଏ ଦେବୀଙ୍କ ଉପରେ ଭରସା କରନ୍ତି, ବିଶ୍ୱାସ କରନ୍ତି, ସମର୍ପିତ ଅଛନ୍ତି, ସେମାନେ ସମସ୍ତେ ଆସି ଏଥିରେ ଭାଗ ନିଅନ୍ତୁ ଏବଂ ସେଇଟାକୁ ଆମେ ବଢ଼େଇବାକୁ ଚାହୁଁଛୁ ଏଇ ଦେବୀ ଭାଗବତ ମାଧ୍ୟମରେ। ଏବଂ ସେଥିରେ ଆମର ଏଇଟା କଳସ ପୂଜା 7 ଦିନ କାଳ ଅଛି। ତାପରେ ମଧ୍ୟ ଆମେ ଗୋଟେ ସର୍ବ ମନସ୍କାମନା ପୂର୍ଣ୍ଣ ପାଇଁ ମଧ୍ୟ ଆମେ ଆଉ ଗୋଟେ ପୂଜା କରୁଛୁ, ଯୋଉଥିରେ କି କଳସ ବସିବ ନାହିଁ, କିନ୍ତୁ ତାଙ୍କ ପାଇଁ ଯିଏ ଯୋଉଟା ଚାହିଁବ ସେମାନେ ଆସିକିରି ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟରେ ଆମେ ଇଏ କରିବୁ, ତାଙ୍କୁ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ମଧ୍ୟ ସମସ୍ତେ ଆସିକିରି ଏଥିରେ ମଧ୍ୟ ଭାଗ। ଆମର ଏଥିରେ ଚାହୁଁଛୁ ଯେତେ ସଂଖ୍ୟାରେ ଯୋଗ କରନ୍ତୁ, ଯେତେ ସଂଖ୍ୟାରେ ଦେବୀଙ୍କ ଇଏକୁ ଜାଣନ୍ତୁ, ସମର୍ପିତ ହୁଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ କରନ୍ତୁ। ଆମର ଏଇଟା 21 ତାରିଖ ଦିନ ସରିବ, କିନ୍ତୁ 20 ତାରିଖ ଦିନ ଆମେ ଗୋଟେ ମଧ୍ୟ କୁଆଁରୀ ପୂଜାର ବନ୍ଦୋବସ୍ତ କରିଛୁ। 20 ତାରିଖ ଦିନ ହବ, 5ଟା ବେଳେ ହବ ସେଇଟା ଏବଂ ସେଥିରେ 9 ଜଣ ଅତି କମରେ, କିନ୍ତୁ ଆଉ ଅଧିକ କୁଆଁରୀ। ତେଣୁ ଆମର ଯୋଉ ପ୍ରଥା ଅଛି କୁଆଁରୀ ପୂଜା ଦେବୀ ଇଏ ଭିତରେ, ପୂଜା ଭିତରେ, ସେଇଟା ମଧ୍ୟ ଆମେ ଏଥିରେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ଆମର 21 ତାରିଖରେ ସମାପ୍ତ, ଏଇଟା 20 ତାରିଖରେ ରଖିଛୁ। ଏବଂ 21 ତାରିଖ ଦିନ ଆମର ଦେବୀ ବିଦାୟ ହେବେ। ସେଦିନ ଆମର ଏଇ ଯୋଉ 7 ଦିନ କାଳ ପୂଜା ଚାଲିଥିବ, ଆମେ ସେଦିନ ଦେବୀଙ୍କୁ ବିଦାୟ ଦେବୁ। ଦେବୀଙ୍କୁ ବିଦାୟ ଦେଲା ବେଳେ ମଧ୍ୟ ଆମେ ଗୋଟେ ସିନ୍ଦୁର ଖେଳ ମଧ୍ୟ ରଖିଛୁ। ସେଥିରେ ଆମର କାର୍ଯ୍ୟକ୍ରମ ଅଛି, ଦେବୀଙ୍କର ପାଦୁକା ପୂଜା କରି ଦେବୀଙ୍କ ପାଖରେ ସମର୍ପଣ ଜଣେଇ, ଦେବୀଙ୍କ ପାଖରେ ଆମ ମନସ୍କାମନା ଦେବୀଙ୍କ ପାଖରେ ଇଏ କରି ଆମେ ସେଇ ପାଦୁକାରେ ଧୋଇ, ତାଙ୍କର ପାଦକୁ ଧୋଇ ସିନ୍ଦୁର ନେଇ ସେଇଟାକୁ ମଧ୍ୟ ଆମେ ସିନ୍ଦୁର ଯେଉଁମାନଙ୍କୁ ଆମର ଭକ୍ତମାନେ ଅଛନ୍ତି, ମହିଳା ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଆମେ ତାକୁ ଇଏ ଦେବୁ। ସେଇଟା ମଧ୍ୟ ଆମର ଶେଷ ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ପ୍ରଥମ ଥର ପାଇଁ ଏଇଭଳିଆ ଭାବରେ ଆମେ କରିଛୁ। ଆଉ ଆମର ଏଥିରେ ଶୁଦ୍ଧ ମନ ପୁତରେ ଆମେ ସମସ୍ତେ ଚାହୁଁଛୁ କରିବାକୁ। ଆମର ଅନୁରୋଧ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେ ଏଥିରେ ସମସ୍ତେ ଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ। ଏଇଟା ଜଗତର କଲ୍ୟାଣ ପାଇଁ, ଆପଣମାନଙ୍କର କଲ୍ୟାଣ ପାଇଁ ଏବଂ ଆମର ଯେଉଁ ପୂର୍ବ ପ୍ରଥା ଅଛି, ପରମ୍ପରା ଅଛି, ତାକୁ ପୁଣି ପୁନର୍ଜୀବିତ କରିବାକୁ ଏବଂ ଆମର ଯୁବପିଢ଼ିକୁ ମଧ୍ୟ ଏଥିରେ ଆମେ ସାମିଲ କରୁଛୁ। ଆମର ମଧ୍ୟ ମୂଳ ଲକ୍ଷ୍ୟ ଅଛି ଯେ ଆମେ ଯେଉଁମାନେ ଆମର ପୂଜା ପ୍ରଥା ଜାଣିଛୁ, ସେଥିରେ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେ ଯୁବପିଢ଼ି ମଧ୍ୟ ସେମାନେ ଜାଣିବା ଦରକାର ଆମ ପରମ୍ପରା କ'ଣ, ଆମର ପୂଜା କ'ଣ, ଦେବୀଙ୍କର ଶକ୍ତି କ'ଣ ଏବଂ ଦେବୀଙ୍କ ପାଖରେ ସମର୍ପିତ ହେଲେ ଆମର କ'ଣ ଆମକୁ ଲାଭ ମିଳେ, କ'ଣ ଇଏ ମିଳେ ଏବଂ ଆଶୀର୍ବାଦ ଦେବୀଙ୍କର ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେବୀଙ୍କ ଆଶୀର୍ବାଦ କେମିତି ଆମ ପାଇଁ ସର୍ବସ୍ୱ। ପିତାମାତା ଏବଂ ଦେବୀଙ୍କର ଆଶୀର୍ବାଦ, ଏଇ ଦୁଇଟା ଜିନିଷ ଆମକୁ ନେଇକିରି ପହଞ୍ଚେଇବ ଆମ ଶେଷ ଦିନରେ। ତେଣୁ ଏଇଟା ଆମର ମୂଳ ଲକ୍ଷ୍ୟ ହେଲା। ଆମେ ସେଇଟା ମଧ୍ୟ ଏଠି ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟରୁ ଇଏ କରୁଛୁ ଏବଂ ଏଥିରେ ମଧ୍ୟ ଆମର ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ପ୍ରଚାର ହେବ। ଆମର ଯେଉଁ 51ଟା ଶକ୍ତିପୀଠ ଅଛି, ଆମେ ଭାରତ ବର୍ଷର ମଧ୍ୟ ସବୁଆଡ଼େ ଏଇଟା ଆମ ୟୁଟ୍ୟୁବ ମାଧ୍ୟମରେ ଆମେ ମଧ୍ୟ ଏଇଟାକୁ ପ୍ରଚାର କରୁଛୁ। ସବୁଆଡ଼େ ମଧ୍ୟ ପ୍ରଚାର ଆଉ ପ୍ରସାର କରୁଛୁ। ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଶୁଭେଚ୍ଛା ଦରକାର। ଏତିକି ଜଣେଇ ମୁଁ ଧନ୍ୟବାଦ।